ବିଭୂତି ବୋଳା।
ବିଭୂତି ବୋଳା।
ସେ ବ୍ୟକ୍ତିତ୍ୱ ହେଲେ କିଏ? ଦେବଦେବ ଶଙ୍କର। କବିଙ୍କର ଲକ୍ଷ୍ୟ ପଡ଼ିଲା ଯେ ନୀତି ଶ୍ମଶାନରେ ରହୁଛନ୍ତି, ବିଭୂତି ଗୁଡାକ ବୋଳି ହେଉଛନ୍ତି, ଭସ୍ମ ବିଲେପ, ହାଡ଼ମାଳ ପକେଇଛନ୍ତି, ସର୍ପ ଗୁଡାକ ଆଭରଣ କରିଛନ୍ତି, ତାଙ୍କର ଜାତି ଗୋତ୍ର ନାହିଁ।
ନା ନା।
ତାଙ୍କ ସହିତ ମା ପାର୍ବତୀକୁ ସମ୍ବନ୍ଧ କରାଗଲା।
ବେଶ ବେଶ।
ସେଇ ଦେବଦେବ ଶଙ୍କର, ମା ପାର୍ବତୀ। ପୂଜିତ ସର୍ବଦେବାନ ସା କନ୍ୟା ବରଜ ଭବ। ସର୍ବଦେବତା ମାନେ ପୂଜା କରୁଛନ୍ତି। ବାପାରେ, ଶିବ ମା ଶିବ ପାର୍ବତୀକୁ ପୂଜା କରିବା ଛାଡ଼ିଲେ ତାଙ୍କ ପରିବାରର ସାନ ପୁଅ କିଏ? ଗଣେଶ।
ଗଣେଶ।
ଅଗ୍ରେ ପୂଜା ପାଉଛି। ଅଗ୍ରେ ପୂଜା ପାଇଲେ ପଞ୍ଚଦେବ ଆବାହନ କରାଯିବ। ତେଣୁକରି ବାପା, ସେଇ ଦେବଦେବ ଶଙ୍କର, ମା ପାର୍ବତୀ। ଆଜିକାର ଅନୁଷ୍ଠାନ ତଥା ଉଦ୍ୟୋକ୍ତା ବାବୁମାନଙ୍କର ତଥା ହଉ ସାର ମହୋଦୟ ତ୍ରିଲୋଚନ ବାବୁ, ଦେବଦେବ ଶଙ୍କରଙ୍କ କଥା ଆଲୋଚନା ଚାଲିଛି। ବାବୁଙ୍କ ନାଁ ବି ତ୍ରିଲୋଚନ। ତଥା ଏ ଅନୁଷ୍ଠାନର କର୍ମକର୍ତ୍ତା ସମୂହ, ଗ୍ରାମବାସୀ ମାନଙ୍କର ସମସ୍ତ ଠାରେ ଉଣ୍ଡିଭୂତ ମୋର ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ ଭଗିନୀ ମା ଭଉଣୀମାନଙ୍କର, କୁନି କୁନି ଭାଇ ଭଉଣୀମାନଙ୍କର, ପଡ଼ୋଶୀ ପଡ଼ୋଶୀ।